ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣଙ୍କ ପଞ୍ଚାୟତକୁ ଆସୁଥିବାର ସବୁ କାମକୁ ଆପଣ କିପରି ନିଜ ସ୍ମାର୍ଟଫୋନ୍ରେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ପଞ୍ଚାୟତରେ ଆପଣଙ୍କ ସରପଞ୍ଚ ପାଖକୁ ଯେତିକି ଆପଣଙ୍କ ପଞ୍ଚାୟତରେ ଯେତିକି କାମ ଆସେ କି ଯେପରି ରୋଡ଼ ଡେଭଲପମେଣ୍ଟ ହେଉ, କୌଣସି ଟ୍ୟୁବୱେଲ୍ ପାଇଁ, କୌଣସି ପାଣି ପାଇଁ, ନୂଆ ରାସ୍ତା ତିଆରି ପାଇଁ, ତ କେଉଁ ଲୋକର ଜବ୍ କାର୍ଡ଼ର ଯେଉଁ ମାଗଣାରେ ପୋଖରୀ ଖୋଳିବା, ଯେଉଁ ମନରେଗାରେ ପୋଖରୀ ଖୋଳିବା ମିଳୁଛି, ମନରେଗା ଯୋଜନା ଅନୁସାରେ ଯେଉଁ ମୋ ପୋଖରୀ ଯୋଜନା ହେଉ, ତ ଜବ୍ କାର୍ଡ଼ରେ ଯେଉଁମାନେ କାମ କରୁଛନ୍ତି ସେମାନେ କାହାକୁ ଯେଉଁ ପକ୍କା ଘର ବା ଇନ୍ଦିରା ଆବାସ ମିଳୁଛି, ଏହିସବୁ କାମ ଆପଣ ନିଜ ସ୍ମାର୍ଟଫୋନ୍ରେ ଚେକ୍ କରିପାରିବେ କି ଆପଣ ପଞ୍ଚାୟତରେ ସେଇ କାମ ଗୁଡ଼ିକ କାହା କାହା ମିଳୁଛି। ଏହାଦ୍ୱାରା ଆପଣ ଜାଣିପାରିବେ କି ଆପଣ ପଞ୍ଚାୟତରେ କେଉଁ କାମ ଆସୁଛି। ଏହାଦ୍ୱାରା ଆପଣଙ୍କ ପଞ୍ଚାୟତ ସରପଞ୍ଚ ମଧ୍ୟ ଧରା ପଡ଼ିବ, ଯିଏ ଯଦି ଆପଣଙ୍କୁ ସେ ଠକୁଥିବ। ତ ସିମ୍ପଲ୍ ଆପଣ ଯେକୌଣସି ଗୋଟେ ବ୍ରାଉଜର୍ ଓପନ୍ କରନ୍ତୁ। ବ୍ରାଉଜର୍ ଓପନ୍ କରିସାରିଲା ପରେ ନରେଗା ଲେଖି NERAGA NREGA ଲେଖି ଆପଣ ଏଠି ସର୍ଚ୍ଚ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ୟାର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ନାରେଗା ଲେଖି ସର୍ଚ୍ଚ କରିସାରିଲା ପରେ ଯେଉଁ ପ୍ରଥମେ ସେ ୱେବସାଇଟ୍ ଅଛି MGNREGA, ତ ସେପଟେ ସେଇ ୱେବସାଇଟ୍କୁ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ୱେବସାଇଟ୍ ଆପଣ ସାମ୍ନାରେ ଏବେ ଲୋଡ଼ିଂ ହେଉଛି। ତ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଟିକେ ହ୍ୟାଙ୍ଗ ବା ଲ୍ୟାଗ୍ କରିପାରେ, ତ ଆପଣ ଟେନସନ୍ ନିଅନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ୱେବସାଇଟ୍ ଦେଖିବେ ପୁରା ଖୋଲି ଯାଇଛି। ତ ସିମ୍ପଲ୍ ଆପଣ ଏଠି ଟିକେ ଆସନ୍ତୁ, ଲେଖା ହେଇଛି ପଞ୍ଚାୟତ GPPS ZP panchayat ଯେଉଁଠି ଅଛି, ସିମ୍ପଲ୍ ତାରି ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ସାମ୍ନାରେ ଆଉ ଗୋଟେ ପେଜ୍ ଖୋଲି ପଳେଇ ଆସିବ। ମୁଁ ସିମ୍ପଲ୍ ଜୁମ୍ କରୁଛି, ଦେଖାଯାଏ ଗ୍ରାମ ପଞ୍ଚାୟତ ଲେଖା ହେଇଛି। ସିମ୍ପଲ୍ ଆପଣ ଗ୍ରାମ ପଞ୍ଚାୟତ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆଉ ଥରେ ଏଠି ଆଉ ଗୋଟେ ଅପସନ୍, ଆଉ ଗୋଟେ ଯେଉଁ ଲିଙ୍କ ପେଜ୍ ଖୋଲେ ଯେଉଁ ଲେଖା ହେଇଛି ଜେନେରେଟ୍ ରିପୋର୍ଟସ୍। ତ ଫ୍ରେଣ୍ଡସ୍, ଏଠି ଜବ୍ କାର୍ଡ଼ ମାନଙ୍କର କି କି କାମ ଅଛି, ତ କେଉଁ କେଉଁ ଜବ୍ କାର୍ଡ଼ ବ୍ୟକ୍ତି ତାଙ୍କୁ କେଉଁ କେଉଁ କାମ ମିଳିଛି, ସେମାନଙ୍କୁ କ'ଣ କ'ଣ ତାଙ୍କ ନାଁରେ କାମ ଆସିଛି ଆପଣ ଦେଖିପାରିବେ। ଜେନେରେଟ୍ ରିପୋର୍ଟସ୍ ଉପରେ ଆପଣ ସିମ୍ପଲ୍ କ୍ଲିକ୍ କଲା ପରେ ଆପଣ ସାମ୍ନାରେ ଆଉ ଗୋଟେ ପେଜ୍ ଖୋଲିଯିବ, ଯେଉଁଠିକି ଆମ ଭାରତର ସବୁ ରାଜ୍ୟର ଲିଷ୍ଟ ନାଁ ପଳେଇ ଆସିବ। ତ ସିମ୍ପଲ୍ ଆପଣ ଓଡ଼ିଶା, ତ ଆପଣ ଓଡ଼ିଶା ଉପରେ କ୍ଲିକ୍ କରନ୍ତୁ। ଗୋଟେ ପେଜ୍ ଖୋଲି ପଳେଇ ଯେଉଁ ଲେଖା ହେଇଛି ଫାଇନାନ୍ସିଆଲ୍ ଇୟର୍, ତ ଆପଣ କେଉଁ ବର୍ଷ ରିପୋର୍ଟ ଦେଖିବାକୁ ଚାହୁଁଛନ୍ତି, 2010ରୁ 2011 17 ମସିହା ଭିତରେ ଯେତିକି କାମ ଅଛି ତାର ଲିଷ୍ଟ ପଳେଇ ଆସି। ତ ଆପଣ ଯେଉଁ ମସିହାରେ ଦେଖିବାକୁ ଚାହୁଁଛନ୍ତି ସେଇ ମସିହାରେ ଦେଖିପାରନ୍ତି। ମୁଁ ସିମ୍ପଲ୍ 2016-17 ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସିଲେକ୍ଟ ଡିଷ୍ଟ୍ରିକ୍ଟ ଦେଖାଉଛି ଆପଣ କେଉଁ ଜିଲ୍ଲା, ତ ସିମ୍ପଲ୍ ମୁଁ ଭଦ୍ରକ ଉପରେ କ୍ଲିକ୍ କରୁଛି, କାରଣ ଆମର ଭଦ୍ରକ ଜିଲ୍ଲା। ତାପରେ ଆପଣ କେଉଁ ବ୍ଲକ୍, ସେଇ ବ୍ଲକ୍ ସିଲେକ୍ଟ କରିସାରନ୍ତୁ। ସିଲେକ୍ଟ କରିସାରିଲା ପରେ ଆପଣ ଆପଣଙ୍କ ପଞ୍ଚାୟତ ସିଲେକ୍ଟ କରନ୍ତୁ। ସବୁ ଫ୍ରେଣ୍ଡ ଅଟୋମେଟିକ୍ ତଳୁ ତଳ ପଳେଇ ଆସିବ। ସିମ୍ପଲ୍ ପଞ୍ଚାୟତ ସିଲେକ୍ଟ କରିସାରିଲା ପରେ ଆପଣ ଯେଉଁ ପଞ୍ଚାୟତର ସେଇ ପଞ୍ଚାୟତ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ପ୍ରୋସିଡ଼ ଉପରେ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣ ସାମ୍ନା ଆଉ ଗୋଟେ ପେଜ୍ ଖୋଲି ପଳେଇ ଆସିଛି। ଦେଖିପାରୁଥିବେ register number, part 1, part 2, ତ ସିମ୍ପଲ୍ ଲିଷ୍ଟ ଅଫ୍ ୱାର୍କ, କେଉଁ କେଉଁ କାମ ଅଛି। ତ ଫ୍ରେଣ୍ଡସ୍, ଏଠି ଆପଣ ଏଇ ଯେଉଁ ଅଛି ଏଠି ଆପଣ ସବୁକିଛି ଦେଖିପାରିବେ। ଯେଉଁ ତିନିଟା ଟ୍ୟାବ୍ ଅଛି, ଆନାଲିସିସ୍, IPPE ଆଉ ରେଜିଷ୍ଟ୍ରେସନ୍। ତ ସିମ୍ପଲ୍ ଆପଣ ଯାହା ଉପରେ କ୍ଲିକ୍ କରି, ଧର ମୁଁ ୱାର୍କ ରେଜିଷ୍ଟର ଉପରେ କ୍ଲିକ୍ କରୁଛି, ଆମ ପଞ୍ଚାୟତର ଯେଉଁ ଯେଉଁ ବ୍ୟକ୍ତିଙ୍କ ନାଁ ରେଜିଷ୍ଟର ଅଛି ଆମ ପଞ୍ଚାୟତ, ସେମାନେ ଜବ୍ କାର୍ଡ଼ ପାଇଛନ୍ତି, ତାଙ୍କ ନାଁରେ କି କି କାମ ଅଛି ଦେଖିପାରୁଥିବେ। ଟୋଟାଲ୍ ଲିଷ୍ଟ ମୋ ସାମ୍ନାକୁ ଏଠି ପଳେଇ ଆସିଲା। ତ ଦେଖିପାରୁଥିବେ ତାଙ୍କ ନାଁ ଲେଖା ହେଇଛି, ଧରାଯାଉ ଶଶିକଳା ବେହେରା, ତାଙ୍କ ଘର କେଉଁଠି ବିଜୟନଗର, ତାଙ୍କ ଗାଁ ନାଁ, ଏଠି ତାଙ୍କ ଲିଷ୍ଟ, ତାଙ୍କ କେଉଁ କେଉଁ କାମ ପାଇଛନ୍ତି 2015। ତ ସିମ୍ପଲ୍ ଆପଣ ଏଠି ସବୁ ଦେଖିପାରିବେ, ଟୋଟାଲ୍ ଲିଷ୍ଟ ବାଇ ଲିଷ୍ଟ ପଳେଇ ଆସିଛି। ରେଜିଷ୍ଟର ନମ୍ବର 1ରେ ମେଟେରିଆଲ୍ ରେଜିଷ୍ଟର, ତ ସିମ୍ପଲ୍ ଆପଣ ମେଟେରିଆଲ୍ କେତେ ମେଟେରିଆଲ୍ ଆପଣ ପଞ୍ଚାୟତକୁ ଆସିଛି, ଧର ଯେଉଁ ଗୁଡ଼ି, ସିମେଣ୍ଟ, ବାଲି ଆପଣ ପଞ୍ଚାୟତର କାମ ହେବା ପାଇଁ, ରୋଡ଼ କାମ ପାଇଁ କ'ଣ କ'ଣ କାମ ଆସିଛି, କାହା ନାଁରେ ଆସିଛି। ତ ଫ୍ରେଣ୍ଡସ୍, ଆପଣ ଏଠି ମଧ୍ୟ ଆକୁ ସବୁ ଚେକ୍ କରିପାରିବେ। ଲିଷ୍ଟ ଅଫ୍ ୱାର୍କ କେଉଁ କେଉଁ କାମ ଆସିଛି, ତ ସିମ୍ପଲ୍ ଆପଣ ଏଠି ତ କ୍ଲିକ୍ କରି ଦେଖିପାରିବେ। ସିଲେକ୍ଟ ୱାର୍କ ଉପରେ କ୍ଲିକ୍ କରିସାରିଲା ପରେ ଦେଖିବେ ଫୁଡ଼୍ ପାଇଁ ଆସିଛି, ଫିସିଂ ପାଇଁ ଆସିଛି, ସେ ଅଦର ୱାର୍କ, ପ୍ଲେ ଗ୍ରାଉଣ୍ଡ ମାନେ କୌଣସି ଗ୍ରାଉଣ୍ଡ ବନେଇବା ପାଇଁ ଆମର ଆସିଛି, ରୁରାଲ୍ କନେକ୍ଟିଭିଟି ପାଇଁ ଗାନ୍ଧିଜୀଙ୍କ ଯେଉଁ ଯୋଜନା ଅନୁସାରେ ଆସିଛି, କି ୱାଟର କନଭର୍ସନ୍ ପାଇଁ, ମତଲବ ୱାଟର କନେକ୍ସନ୍ ପାଇଁ ଆପଣ ଆସିଛି। ସବୁ ଫ୍ରେଣ୍ଡସ୍ ଏଠି ଲିଷ୍ଟ ଅଛି। ତ ଫ୍ରେଣ୍ଡସ୍, ଆପଣ ଏଠି ସବୁ ଦେଖିପାରିବେ। ଏଇ ୱେବସାଇଟ୍ ଆପଣ ହେଉଛି ନାରେଗା ୱେବସାଇଟ୍, ଗଭର୍ଣ୍ଣମେଣ୍ଟ ୱେବସାଇଟ୍, ଯାହାଦ୍ୱାରା ଆପଣ ପଞ୍ଚାୟତକୁ ଆସୁଥିବା ସବୁ କାମକୁ ଆପଣ ଏଠି ଚେକ୍ କରିପାରିବେ। ଆଶା କରୁଛି ଇନଫର୍ମେସନ୍ଟି ଆପଣ ପସନ୍ଦ, ଯାହାଦ୍ୱାରା ଆପଣ କିଛି ନୂଆ ଶିଖିପାରିଲେ। ଯଦି ଭିଡ଼ିଓ ଭଲ ଲାଗିଛି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। ଯାହାର କିଛି କରିବାର କମେଣ୍ଟ କରନ୍ତୁ। ଚାଲିଲି ମୁଁ ଦେଖା ଗୋଟେ ଭିଡ଼ିଓ। ବାଏ।